ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ସାଗରମୁଣ୍ଡା ରେ ଘର ପୋଡି, ସରକାରୀ ସହାୟତା ଅପେକ୍ଷାରେ କେଶବଙ୍କ ପରିବାର। ଗତକାଲି ଅପରାହ୍ନ 4 ଘଣ୍ଟା 50 ମିନିଟ୍ ସମୟରେ ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡାର ଉପର ସାହିରେ ଥିବା କେଶବ କୁମ୍ଭାର ପିତା ସ୍ୱର୍ଗତ ଗୋବର୍ଦ୍ଧନ କୁମ୍ଭାରଙ୍କ 3 ବଖରା ଘର ପୋଡ଼ିଯିବା ସହ 15 କୁଇଣ୍ଟାଲ ଧାନ, ଲୁଗାପଟା ଓ ପ୍ରାୟ 30,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା କଥା ଜଣାଇଛନ୍ତି ପରିବାର ସଦସ୍ୟ। ସୂଚନାଯୋଗ୍ୟ ଯେ ଗତକାଲି ସେ ଓ ତାଙ୍କ ସ୍ତ୍ରୀ ବାହାରକୁ ଅନ୍ୟ କାମରେ ଯାଇଥିବା ସମୟରେ କୁମ୍ଭାରଶାଳରେ ହାଣ୍ଡି ଓ ଦୀପ ପୋଡ଼ିବାକୁ ଅଗ୍ନି ସଂଯୋଗ କରି ବାହାରି ଯାଇଥିଲେ। ତାଙ୍କ ଝିଅକୁ ଦେଖିବାକୁ କହିଥିଲେ, କିନ୍ତୁ ଝିଅ ଛୋଟ ଥିବାରୁ ଖେଳିବାରେ ବ୍ୟସ୍ତ ରହିଯିବା ଫଳରେ ଚାଳକୁ ଲାଗି ମଶାରୀଟିଏ ଓହଳି ରହିଥିବା ବେଳେ ନିଆଁ ସେଇ ମଶାରୀରେ ଲାଗି ଚାଳକୁ ସଂଯୋଗ ହୋଇ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଥିଲା।
ପଦ୍ମା।
ଏ ତମର ପଡ଼ିଶା ଘର କି ଏଇଟା?
ହଏ।
ଆଚ୍ଛା, ତ କେମିତି ନିଆଁ ଲାଗଲା?
ଏମିତି ତ କେମିତି କରି ନିଆଁ ଲାଗଲା ଜାନି ପାରିଲେନି। ସେ ଝାଡ଼ା ଯାଇଥିଲା, ଆଇଲା ବେଲେ ସେ ଦେଖବାକେ କାଇସେ ହେଇକରି ସେ ମୂର୍ଚ୍ଛା ଗଲା ପରେ ହେଇଗଲା। ତାର ଟଣ୍ଟ ମୁଣ୍ଡ ସବୁ ସେ ପାଟି ଫୁଟଲା ନାଇଁ, କିଛି ନେଇ, ହାଲିଆ ହେଇକରି ସେ ମୂର୍ଚ୍ଛା ହେଇଗଲା। ତାର ପିଲା ଟୋକି ସବୁ କନ କନ ବାଟରେ ଲାଇ ଆସିକରି ତ ଏଇଟା ହେଇଟା ଗୁଚେଇ ନେଇ ପାରିଲେ, ସବୁ ପଡ଼ିଗଲା। ଆରି ଧାନ ମଣ୍ଡିଆ ପଇସା ପତର ତାର ସବୁ କାଇସି ହେଇଗଲା, ତାର ପଚିଆ ଲୁଗା ସବୁ ପଡ଼ିଗଲା। କେମିତି କରି ବଞ୍ଚବା? ତାଙ୍କର ଚଉଲ ଶାଗ ତ ସବୁ ଖରାପ ହେଇଗଲା। ଆରି ଯେତ୍କି ଲୋକ ସବୁ ଦେଖିଲେ, କାଇ କରବା, ଲିବାଇଲେ କିଛି ନେଇ ପାରିଲା, ସବୁ ପଡ଼ିଗଲା।
ତ ଏବେ ସେମାନଙ୍କର ଖାଦ୍ୟ ପିଦ୍ୟ ବ୍ୟବସ୍ଥା କିଏ ବୁଝ?
ଖାନ୍ଦି ପିନ୍ଧି କେ ବୁଝଛି? ସରକାର କଇ ଦେଖବାର, ବୁଝଲେ ତ ବୁଝଲେ, ନାଇଁ ବୁଝଲେ କାଇ କରିସ୍ତା? ସେ ଯେମିତି କରି ମିଶା ଜିନିଷ ଆରି।
ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ କାଳୀଚରଣ ଶବରଙ୍କ ତତ୍ତ୍ୱାବଧାନରେ ନିଆଁ ଲିଭାଇଥିଲେ।
ମୋ ନାଁ Kalicharan Sabar, Nandahandi fire station in-charge officer ଅଛି।
ଆଜ୍ଞା, ତ କାଲି ଆପଣଙ୍କୁ କିଏ ଜଣାଇଥିଲା ସାଗରମୁଣ୍ଡାରେ?
କାକରମୁଣ୍ଡା କାଲି କେଶବ କୁମ୍ଭାର ଫୋନ୍ କରି ଜଣେଇଥିଲେ।
ଶୁଣିବା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ସାଇରନ୍ କରିକି ଫାଷ୍ଟ ଟର୍ନ ଆଉଟ୍ ଷ୍ଟାଫ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ।
ହଁ, ନେଇକି ଘଟଣାସ୍ଥଳରେ ପହଞ୍ଚିଲୁ।
ଘଟଣାସ୍ଥଳରେ ପହଞ୍ଚିକି ଦେଖିଲା ବେଳକୁ ନିଆଁ ସେଇଠି ଷ୍ଟାର୍ଟିଂ ହେଉଥିଲା। ଆମର କାର୍ଯ୍ୟକାରୀ ଆମେ ଘଟଣାସ୍ଥଳରେ କାର୍ଯ୍ୟ ନିର୍ବାପନା କଲୁ ଠିକ୍ ସମୟରେ।
ଆଜି ଡଙ୍ଗରଭେଜା ସରପଞ୍ଚ କେଶବ କୁମ୍ଭାର ଘରକୁ ଯାଇ ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି।
ମୋ ନାଁ ବାବୁଲା ନିଗି, ମୁଁ ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ସରପଞ୍ଚ ଅଛି, ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ତ ଆପଣ କେମିତି ଶୁଣିଲେ ଯେ ଆଙ୍କର ଘର ପୋଡ଼ିଛି ବୋଲି?
ମୁଁ ମୋର SM ପିଲାମାନେ କହିଲେ ଆଜ୍ଞା, ନାଇଁ ଆଜ୍ଞା, ସାଗରମୁଣ୍ଡାରେ ଘର ନିଆଁ ଲାଗିଗଲା, ଟିକେ ଆସ ବୋଲାରୁ ମୁଁ ହଉ ଠିକ୍ ଅଛି ମୁଇଁ ଆସୁଛି ବୋଲାରୁ ମୁଇଁ ଆସିଲା ଭିତରେ ଫାୟାର ଗାଡ଼ି ଆସିକି ନିଆଁ ଲିଭେଇ ଦେଇଥିଲେ। ହେଲେ ବି ଘର ପୁରା ପୋଡ଼ିଯାଇଛି ଦେଖିଲି।
ତ ଆଗାମୀ ଦିନରେ କ'ଣ ଆପଣ ଆଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଚେଷ୍ଟା କରିବେ?
ସାହାଯ୍ୟ ସମ୍ମାନ ତ କରିବା ଆଜ୍ଞା, ଯାହା ହେଲେ ବି ଏବେ ଘର ପୁରା ନିଆଁ ଲାଗିଯାଇଛି। ତହସିଲ ପାଖେ ଆମେ ଆର୍ ପାଖେ କିଛି ଲେଖିକରି ଦେବୁ, ତହସିଲ ପାଖେ ପଠାଇବେ ତାଙ୍କେ। ତହସିଲ ପାଖେ ମୁଇଁ ବି ଯିବି ଆଉ BDO ପାଖେ ବି ଯିବି, ତାଙ୍କର ପାଇଁ କିଛି ସହାୟତା ପାଇଁ ଚେଷ୍ଟା କରିବି।
ଏବେ ସରକାରୀ ସହାୟତା ଅପେକ୍ଷାରେ କେଶବଙ୍କ ପରିବାର। ହେଲେ ତାଙ୍କୁ କିଛି ସାହାଯ୍ୟ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.